ବୋଲବମ୍ ଯାତ୍ରା ବେଳେ ପଥର ମାଡ଼। ବୋଲବମ୍ ଯାତ୍ରା ବେଳେ କାଉଡ଼ିଆଙ୍କ ଉପରକୁ କାଦୁଅ ଫିଙ୍ଗା ସାଙ୍ଗକୁ ପଥର ମାଡ଼। ବୋଲବମ୍ ଯାତ୍ରାରେ ବାହାରିଥିଲେ ଯାତ୍ରୀ। ରବିବାର ଦିନ କାଉଡ଼ିଆ ଯାତ୍ରାରୁ ବାହାରିଥିଲେ, କାଉଡ଼ିଆ ଯାତ୍ରାକୁ ବାହାରିଥିଲେ ବୋଲବମ୍ ଭକ୍ତ। ତେବେ ଏହି ଯାତ୍ରା ସମୟରେ ଅନ୍ୟ ସମୁଦାୟର ଧର୍ମସ୍ଥଳୀରୁ କାଉଡ଼ିଆଙ୍କ ଉପରେ କାଦୁଅ ଏବଂ ପଥର ଫିଙ୍ଗିଥିଲେ। ଆଉ ଏହାପରେ ଉଭୟ ପକ୍ଷରୁ ପଥର ମାଡ଼ ହୋଇଥିଲା। ପ୍ରାୟ 4 ଘଣ୍ଟା ପରେ ପର୍ଯ୍ୟନ୍ତ ଏଠାରେ ଉତ୍ତେଜନାପୂର୍ଣ୍ଣ ରହିଥିଲା। ପଥର ମାଡ଼ ସମୟରେ ପୁଲିସ ଗାଡ଼ି ମଧ୍ୟ ଭାଙ୍ଗିଛି। ଆଉ 4 ଜଣ ଏଥିରେ ମଧ୍ୟ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। ପୋଲିସ ସମାଜବାଦୀ ପାର୍ଟିର ଜଣେ ପୂର୍ବତନ କର୍ପୋରେଟରଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ, ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରାୟ 200 କାଉଡ଼ିଆ ଗୋସାଇ ଗୌଣ୍ଟିଆରୁ ଜଳ ନେଇ କଛଲା ବାହାରିଥିଲେ। ଆଉ ସେମାନଙ୍କ ସହ ଟ୍ରାକ୍ଟର ଟ୍ରଲିରେ ଡିଜେ, ଛୋଟ ହାତୀ, ଅଟୋ ଓ 30 ବାଇକ୍ ସାମିଲ ଥିଲେ। ଏମିତିକି ବାରାଦରୀ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲା। କାଉଡ଼ିଆଙ୍କ କହିବା ଅନୁଯାୟୀ, ଯେତେବେଳେ ସେମାନେ ଯୋଗୀନାଥବାଦରେ ଅନ୍ୟ ସମୁଦାୟର ଧର୍ମସ୍ଥଳ ସାମ୍ନା ଦେଇ ଯାଉଥିଲେ, ସେତେବେଳେ ହିଁ ତାଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଆଉ ଏହାପରେ ଉଭୟ ପକ୍ଷରୁ ଖୁବ୍ ପଥର ମାଡ଼ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଦୁଇ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆଉ ଏହି ପଥର ମାଡ଼ରେ ପୋଲିସର ଗାଡ଼ି କାଚ ମଧ୍ୟ ଭାଙ୍ଗିଯାଇଛି। ତେବେ ଉତ୍ତେଜନାର ସୂଚନା ମିଳିବା ପରେ SP city Rahul Bhati, ADM city RD Pandey, ADS Sadar, city magistrate, ସହରର ତିନି ସର୍କଲର ସିଓ, ସବୁ ଥାନା ଅଧିକାରୀ ଟିମ୍ ସହ ସେଠାରେ ପହଞ୍ଚିଥିଲେ। ପିଏସି ଏବଂ ଆରପିଏଫ୍ ମଧ୍ୟ ପହଞ୍ଚି ପୂରା ଅଞ୍ଚଳକୁ ଛାଉଣି କରିଥିଲା। ଏହି ମାମଲାରେ ପୂର୍ବତନ କର୍ପୋରେଟରଙ୍କ ସମେତ 12 ନାମଜଦ ଓ 150 ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ବାରାଦରୀ ଥାନାରେ ଅଭିଯୋଗ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ନେତା ପୱନ ଅରୋରା, ହିନ୍ଦୁ ଜାଗରଣ ମଞ୍ଚର ଦୁର୍ଗେଶ ଗୁପ୍ତା ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ ଲୋକଙ୍କୁ ବୁଝାଇଥିଲେ ଏବଂ ପରେ ଅନେକ ଚେଷ୍ଟା ପରେ କାଉଡ଼ିଆ ସେଠାରେ ଜଳ ନେବାକୁ ଯାଇଥିଲେ।